ପାର୍ବଣ ଋତୁରେ ଅନେକ ଦେବାଦେବୀ ପୀଠମାନଙ୍କରେ ପୂଜାର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ଶକ୍ତିପୀଠମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯିବା ସହ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପଶୁପକ୍ଷୀଙ୍କ ବଳି ଦିଆଯାଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡେଇରେ ଥିବା ମା ବୁଢ଼ୀ ବସ୍ତ୍ରେଣୀଙ୍କ ପୀଠରେ ଆଜି ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ରକ୍ତରଞ୍ଜିତ ହୋଇଛି। ଏଠାରେ ଶତାଧିକ ବର୍ଷ ପୂର୍ବରୁ ନିୟମିତ ଭାବେ ମା ବସ୍ତ୍ରେଣୀ ଦେବୀଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ଆଖପାଖର 44 ଖଣ୍ଡର ଗାଁ ସହଯୋଗରେ ମାଙ୍କର ପୂଜାର୍ଚ୍ଚନା ହୋଇଛି। ଏଠାରେ ପୂଜା ପାଉଥିବା ମା ବସ୍ତ୍ରେଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ଣ୍ଣିଖୁଣ୍ଟି, କୁର୍ସୁଲା, ଅଙ୍ଗଦପଡ଼ାଠାରୁ ଦେବୀଙ୍କୁ ଖଣ୍ଡା ଏବଂ ଛତର ଉପବାସ ପୂଜା ପାଇଁ ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଛତରକୁ ପୂଜା କରାଯାଏ। ଏହି ଦିନ ବସ୍ତ୍ରେଣୀ, ଦ୍ୱାରସ୍ଥାନୀ, ବାବୁରା, ବନମାଉରୀ ନାମକ ଦେବୀ ଚାରିଜଣ ଦିଶାରୀଙ୍କ ଶରୀରରେ କାଳିସୀ ବେଶରେ ଲାଗିଥାନ୍ତି। ଭକ୍ତମାନଙ୍କ ଗୁହାରି ଶୁଣିବା ପାଇଁ ଦେବୀ କଣ୍ଟାରେ ଦୋଳି ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଦ୍ୱାରସନୀ ଏବଂ ବସ୍ତ୍ରେଣୀଙ୍କୁ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆଣିଥିବା ଫୋଡ଼, କୁକୁଡ଼ା, ପାରା ଆଦିକୁ ବଳି ଦିଆଯାଏ। ଏଠାରେ ଆଦିବାସୀଙ୍କ ପ୍ରମୁଖ ଭୂମିକା ରହିଥିବା ବେଳେ ଆଦିବାସୀଙ୍କ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।